ତ ଫାଇନାଲି ଆସିଗଲା ମୋର ଡିଏଲ୍। ଡିଏଲ୍ ଯେବେ ଖୋଲିଲି, ତ ଏତେ ବଡ଼ ସରପ୍ରାଇଜ୍ ଥିଲା, ମୁଁ ଭାବିନଥିଲି। ମୁଁ ଆକ୍ଚୁଆଲି ଟେଷ୍ଟ ଦେଇଥିଲି ସ୍କୁଟିରେ, ତ ମୋର ଡିଏଲ୍ ଆସିଛି। କ'ଣ ଡିଏଲ୍ ଆସିଛି ମୁଁ କହିବି। ଆଉ ଆଜିକାର ଭିଡ଼ିଓ ହେଉଛି ମୋର ଡିଏଲ୍ଟା ଆସିଯାଇଛି ଗୋଟେ। ଆକ୍ଚୁଆଲି ଯେଉଁଟା ବେଶୀ ଭ୍ୟୁ ଯାଇଥିଲା, ସେଇଟା ହେଉଛି ଡିଏଲ୍ ମୁଁ ଯେଉଁଥିରେ ଫେଲ୍ ହେଇଥିଲି, ଆଉ ସେକେଣ୍ଡଟା ହେଉଛି ଡିଏଲ୍ ଯେଉଁଥିରେ ପାସ୍ ହେଇଥିଲି। ତ ସେଇଥିରେ ମୋତେ ବହୁତ ଲୋକ ଚିହ୍ନିଗଲେଣି। ଆକ୍ଚୁଆଲି ମୁଁ ଭାବିନଥିଲି ଏତେ ଭିଡ଼ିଓଟା ଏତେ ଲୋକ ପାଖକୁ ପହଞ୍ଚିବ, ଏତେ ଲୋକଙ୍କୁ ପହଞ୍ଚିପାରିବି, ଏତେ ଲୋକ ମୋତେ ଚିହ୍ନିବେ, ମୁଁ ଭାବିନଥିଲି। ସେ ଡିଏଲ୍ ଫେଲ୍ ହେବା ଭିଡ଼ିଓରେ ବହୁତ ଲୋକ ମୋତେ ଚିହ୍ନିଗଲେଣି। ପାଖାପାଖି 20-25 ଜଣ ଲୋକ ମୋତେ ରେକଗ୍ନାଇଜ୍ କରିଦେଉଛି। ମୁଁ ହେଲମେଟ୍ ପିନ୍ଧିଲେ ମୋତେ ଜାଣି ଦେଉଛନ୍ତି ମୁଁ ଆକ୍ଚୁଆଲି ସେଇ ପିଲା ବୋଲି। ଯିଏ କେତେ ଲୋକ କହିଲେଣି, ତୁମେ ସେଇ ପିଲା ନା, ସେଇ ଯିଏ ଡିଏଲ୍ ଫେଲ୍ ହେଇଥିଲ ଡିଏଲ୍ ଟେଷ୍ଟରେ?
Oh no. Oh no. Oh no, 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 no.
ତ ଏବେ ଯାଉଛି, ଡିଏଲ୍ ନେଇକି ଆସିବି। ଡିଏଲ୍ ନେଇକି ଆସେ, ଦେଖି ଡିସ୍କସ୍ କରିବା। ତ ଯାଉଛି ଡିଏଲ୍ ଆଣିବା ପାଇଁ। ଭାବିଲି ଗୋଟେ ଭିଡ଼ିଓଟା କରିଦେବା। ବହୁତ ଲୋକ ଜାଣିନାହାନ୍ତି ଡିଏଲ୍ କେତେ ପ୍ରକାର ଥାଏ, କେଉଁ ବାଇକ୍ ପାଇଁ କେଉଁ ଡିଏଲ୍, ବାଇକ୍ ପାଇଁ କ'ଣ, ସ୍କୁଟି ପାଇଁ କ'ଣ ଡିଏଲ୍। ହଉ, ଯାଏ, ଡିଏଲ୍ଟା ନେଇକି ଆସୁଛି। ତ ଆକ୍ଚୁଆଲି ମୋତେ ଗୋଟେ ସରପ୍ରାଇଜ୍ ଲାଗିଲା। ଡିଏଲ୍ ଯେତେବେଳେ ଫାଷ୍ଟ ଦେଖିଲି, ଲେଟର୍ ଖୋଲିଲେ ମୋତେ ଗୋଟେ ସରପ୍ରାଇଜ୍ ମିଳିଲା। ସରପ୍ରାଇଜ୍ଟା କ'ଣ ଭିଡ଼ିଓରେ ଆଗକୁ କହିବି। ଆକ୍ଚୁଆଲି ମୁଁ ଟେଷ୍ଟ ଯେଉଁ ଦେଇଥିଲି, ସ୍କୁଟିରେ ଦେଇଥିଲି। ତ ମୋର ଯେଉଁ ଡିଏଲ୍ ଆସିଛି, ମୁଁ ବିଲିଭ୍ କରିପାରୁନି। କ'ଣ ପାଇଁ ଆସିଲା କେଜାଣି, ମୁଁ ବି ଜାଣିନି। ଗୋଟେ ବଡ଼ ସରପ୍ରାଇଜ୍ ମୋ ପାଇଁ। ଆଉ ଭିଡ଼ିଓରେ ଆଗକୁ ଡିସ୍କସ୍ କରିବା। ତ ମୋର ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଥିବେ, ଗୋଟେରେ ଡିଏଲ୍ ପାସ୍ ହେଇଥିଲା, ଗୋଟେରେ ଟେଷ୍ଟରେ ଫେଲ୍ ହେଇଥିଲି। ଆଉ ସେ ଭିଡ଼ିଓରେ ଏତେ ସାରା ଲୋକ ରିକ୍ୱେଷ୍ଟ କରିଥିଲେ, ଏତେ ସାରା କ୍ୱେଶ୍ଚନ୍ କରିଥିଲେ, ବହୁତ ସାରା କମେଣ୍ଟ ଆସିଥିଲା। ତ ମୁଁ ଭାବିଲି ଡିଏଲ୍ ଆସିଲେ ମୁଁ ଗୋଟେ ଭିଡ଼ିଓ ବନେଇଦେବି। ସେଇଥିପାଇଁ ଭିଡ଼ିଓଟା ଆଜି ବନଉଛି, ଡିଏଲ୍ ସ୍ପେଶାଲ୍ ଭିଡ଼ିଓ। ଡିଏଲ୍ ଆସିଗଲା। କାହିଁକିନା ବହୁତ ଲୋକ ଜାଣିନାହାନ୍ତି ଡିଏଲ୍ କେତେ ପ୍ରକାର, ଡିଏଲ୍ କେମିତି କ'ଣ ଆସେ, କେବେ ଆସେ, କେତେ ଦିନ ପରେ ଆସେ ଡିଏଲ୍। ମୁଁ ବି କନଫ୍ୟୁଜ୍ ଥିଲି। ଆଉ ମୁଁ ଯେବେ ଡିଏଲ୍ ଟେଷ୍ଟରେ ପାସ୍ କଲି, ମୁଁ ଏତେ ବ୍ୟସ୍ତ ହୋଇଯାଇଥିଲି, ଗୋଟିଏ ସପ୍ତାହ ପରେ ଯାଇକି ମୁଁ ପୋଷ୍ଟ ଅଫିସରେ ପଚାରିଲି ମୋର ଡିଏଲ୍ ଆସିଛି କି ନାହିଁ, ମୋର କିଛି ଆସିକି ଲେଟର୍ ଫେଟର୍ ଆସିକି। ମୁଁ ମୋ ନମ୍ବର ଦେଇକି ଆସିଥିଲି। ଆଜି ସକାଳୁ ଫୋନ୍ କଲେ, ତୁମର ଗୋଟେ କ'ଣ ଲେଟର୍ ଆସିଛି ଡିଏଲ୍ଟା ପ୍ରାୟ। ମୁଁ ବି ଜାଣିନଥିଲି ଏତେ ଦିନ ପରେ ଯାଇକି ଆସେ। ମୋର ଡିଏଲ୍ ଆସିଛି ପ୍ରାୟ ପାଖାପାଖି ମାସେ ପରେ ଯାଇକି। ତ ଏଇ ଦେଖୁଥିବେ, ଡିଏଲ୍ ପଳେଇ ଆସିଛି। ଆକ୍ଚୁଆଲି ମୋର ଡିଏଲ୍ ଏତେ ବଡ଼ ସରପ୍ରାଇଜ୍ ଆସିଥିବ ମୁଁ ଭାବିନଥିଲି। ଏବେ ଘରକୁ ଯିବା, ଘରେ ଯାଇକି ଡିସ୍କସ୍ କରିବା, ପୁରା ଡିଏଲ୍ ବିଷୟରେ ପୁରା ଡିସ୍କସ୍ କରିବି, ଜଣେଇବି ମୋର କ'ଣ ଡିଏଲ୍ ଆସିଛି, ମୁଁ କେଉଁଥିପାଇଁ ଏତେ ଖୁସି ହେଉଛି, କେଉଁ କ'ଣ ମୋର ସରପ୍ରାଇଜ୍ ଅଛି ବୋଲି ମୁଁ କହୁଛି ଡିଏଲ୍ରେ। ତ ଘରକୁ ଯିବା, ଘରୁ ଯାଇକି ମୋର ରୁମ୍ରେ ଯାଇକି ବଢ଼ିଆ ସେ ଭିଡ଼ିଓଟା ବନେଇବା, ଯିବା। ତ ଫାଇନାଲି ଘରକୁ ପଳେଇ ଆସିଲି। ବଡ଼ ଗରମ ହେଉଛି ବାହାରେ, ଆଉ ବସି ହେଲାନି। ତ ବାକି ଭିଡ଼ିଓଟା ମୁଁ ଭାବିଲି ଘରେ କରିଦେବି। ତ ଏଠି ମୋର ଡିଏଲ୍ ପଳେଇ ଆସିଛି। ଆଉ ଡିଏଲ୍ ସରପ୍ରାଇଜ୍ କ'ଣ ଅଛି କହୁଛି ନା, ଡିଏଲ୍ ମୋର ଯେଉଁ ଆସିଛି, ତ ମୋର ଡିଏଲ୍ ଆସିଛି MCWG ଡିଏଲ୍ଟା ଆସିଛି। ଆଉ ଜାଣିନିଅନ୍ତୁ, ବାଇକ୍ରେ ଟୁ ହ୍ୱିଲର୍ ପାଇଁ ଦୁଇ ପ୍ରକାର ଲାଇସେନ୍ସ ହୁଏ। ଗୋଟେ ହେଉଛି MCWG, ଆଉ ଗୋଟେ ହେଉଛି MCWOG। MCWG ମାନେ ମୋଟର ସାଇକେଲ ୱିଥ୍ ଗିଅର୍, ମାନେ ଯେଉଁ ବାଇକ୍ରେ ଗିଅର୍ ଥିବ। ଯେମିତି ଏକ୍ଜାମ୍ପଲ୍ ହେଉଛି ସ୍ପ୍ଲେଣ୍ଡର ପ୍ଲସ୍, ଏପଟେ ପଲସର ହେଲା, ଆପାଚି ହେଲା, ଏଇ ଟାଇପ୍ର ବାଇକ୍ ଗୋଟେ ଯେଉଁଠି ଗିଅର୍ ଥିବ, ସେଗୁଡ଼ା ସବୁ ସେଇ MCWG category ଯାଉଛି। ଆଉ MCWOG ମାନେ କଥାରେ ହିଁ ଜଣାପଡ଼ୁଛି, ଯେଉଁଥିରେ ମାନେ ଗିଅର୍ ନଥିବ। ଯେମିତିକି ଯେଉଁ ସ୍କୁଟି ରହିଲା, ଏପଟେ ଲୁନା ଫୁନା ରହିଗଲା, ଏଗୁଡ଼ା ସବୁ MCWOG କାଟେଗୋରୀରେ ଯାଉଛି। ତ ମୋର ଆସିଛି MCWG licence, ସେଇଟା ହେଲା ସରପ୍ରାଇଜ୍। ମୁଁ ସେଇଥିପାଇଁ ଖୁସି ହେଉଛି। ମାନେ ୟା ପରେ ଯେବେ ବାଇକ୍ କିଣିବି, ତ ମୋତେ ଆଉ MCWG କରିବା ପାଇଁ ପଡ଼ିବନି, ମୋର ଯେହେତୁ ଅଲରେଡ଼ି ପଳେଇ ଆସିଛି। ଆଉ MCWG ଥିବ ତୁମ ପାଖରେ, ତ ତୁମେ ବାଇକ୍ ବି ଚଲାଇ ପାରିବ, ସ୍କୁଟି ବି ଚଲାଇ ପାରିବ, ସବୁ କିଛି ଚଲାଇ ପାରିବ, ଟୁ ହ୍ୱିଲର୍ ସବୁ କିଛି ଚଲାଇ ପାରିବ, ନୋ ଟେନସନ୍। ଆଉ ଯଦି MCWOG ଆସିଥାନ୍ତା, ତ ବାଇକ୍ ଯେବେ ନେଇଥାନ୍ତି, ତ ପୁଣି ଆଉ ଥରେ କରିବାକୁ ପଡ଼ିଥାନ୍ତା ସେଇ ସେମ୍ ଝଞ୍ଝଟ। ତ ଯାହା ହଉ, ପଳେଇ ଆସିଥିଲା, ଭଲ କଥା। ଆଉ MCWG ଆସିବାର କାରଣ ହେଉଛି, ମୁଁ ଯେବେ LL apply କରିଥିଲି, ମାନେ ଲର୍ଣ୍ଣିଂ ଲାଇସେନ୍ସ ଯେବେ ଆପ୍ଲାଏ କରିଥିଲି, 2020 ଫେବୃଆରୀରେ ପ୍ରାୟ କରିଥିଲି ମୁଁ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ, ସେତେବେଳେ ପାସ୍ ହେଇଥିଲି। ତ ସେତେବେଳେ ମୋ ପାଖରେ ବାଇକ୍ ଥିଲା। ତାପରେ ବାଇକ୍ ମୁଁ ସେଲ୍ କରିଦେଲି। ତାପରେ ପରେ ଜଷ୍ଟ କରୋନା ଆସିଲା, ଲକଡାଉନ୍ ହେଇଗଲା, ସବୁ RTO ବନ୍ଦ ହେଇଗଲା, ସ୍ଲଟ୍ ବୁକିଂ ବନ୍ଦ ହେଇଗଲା। ତ ସେଇ ଭିତରେ ମୋର ବାଇକ୍ ସେଲ୍ କରିଦେଲି। ବାଇକ୍ ସେଲ୍ କରି ଗୋଟେ ସ୍କୁଟି ଆଣିଥିଲି। ତ ସ୍କୁଟିରେ ମୋର ଏତେ ଧ୍ୟାନ ନଥିଲା। ମୁଁ ଯେତେବେଳେ ଲକଡାଉନ୍ ହଟିଲା, ଯେତେବେଳେ RTO ଖୋଲିଲା, ସ୍ଲଟ୍ ବୁକିଂ ଷ୍ଟାର୍ଟ ହେଲା, ମୁଁ ସେତେବେଳେ DL apply କଲି, DL test. ଆଉ DL test ମୁଁ ନେଇକି ଗଲି ସ୍କୁଟିକୁ। ମୋର ଏତେ ଧ୍ୟାନ ନଥିଲା ମୁଁ କ'ଣ ଆପ୍ଲାଏ କରୁଥିଲି କ'ଣ ନାହିଁ। ତ ଯାହା ହଉ, ଭଲରେ ଭଲରେ ସରିଗଲା। ଭିଡ଼ିଓ ମୋର ଦେଖିଥିବେ, ଥରେ ଫେଲ୍ ହେଇଥିଲି। ତ ଆପଣମାନେ ଏମିତି ଟ୍ରାଏ କରିବେ। ମୋର ବାଇ ଲକ୍ ମୋର ଏଇଟା କେମିତି କ୍ଲିୟର୍ ହେଇଗଲା। ଯଦି ଆପଣ ଭାବୁଥିବେ କି ମୁଁ MCWG କରିଦେଇକି ସ୍କୁଟିରେ ଯାଇକି ଟେଷ୍ଟ ଦେଇଦେବି, ଯଦି ଧରା ପଡ଼ିଯାଆନ୍ତି ତ ପୁଣି ସେ MCWG କରିବେ ବାଧ୍ୟ ହୋଇକି, MCWG licence ହିଁ ଆସିବ। ତ ସେଇଥିପାଇଁ ଚାନ୍ସ ନେବେନି। ମୋର ବାଇଚାନ୍ସ କେମିତି ହେଇଗଲା ମୁଁ ବି ଜାଣିନି ସେଇଟା। ଆଉ ଗୋଟେ କଥା ମୋର ମନେ ପଡ଼ିଲା, ପ୍ରାୟ 4-5 ଜଣ କମେଣ୍ଟ କରୁଥିଲେ ଗୋଟେ କଥାଟା। ତ ଥରେ ଫେଲ୍ ହେଲା ଆଉ କେତେ ଦିନ ପରେ ରିଆପ୍ଲାଏ କରିହେବ? ତ ମୁଁ ସେଇଟା ଟିକେ ଜଷ୍ଟ ବୁଝାବୁଝି କରିକି କ୍ଲିଅର୍ ହେଇକି କହୁଛି କଥାଟା। ଯଦି ତୁମେ DL ଟେଷ୍ଟରେ ଫେଲ୍ ହେଇଗଲ, ମାନେ ଫାର୍ଷ୍ଟ ଟାଇମ୍ ଫେଲ୍ ହେଇଗଲ, ତ ନେକ୍ସଟ 7 ଡେଜ୍ ଭିତରେ ତୁମେ ରିଆପ୍ଲାଏ କରିପାରିବ, ଆଉ ଥରେ ଟେଷ୍ଟ ଦେଇପାରିବ। ଆଉ ତାପରେ ଯଦି ଫେଲ୍ ହେଇଗଲ, ସେକେଣ୍ଡ ଟାଇମ୍ ଫେଲ୍ ହେଇଗଲ, ତ ମାସେ ପରେ ଯାଇକି ଆପ୍ଲାଏ କରିବ ନା କ'ଣ। ତାପରେ ଯଦି ତାପରେ ଫେଲ୍ ହେଇଗଲ, ମାନେ ଥାର୍ଡ଼ ଟାଇମ୍ ଫେଲ୍ ହେଇଗଲ, ତ ଆଉ ଥରେ ପୁଣି ଷ୍ଟାର୍ଟିଂରୁ କରିବ, ମାନେ LL learning ଲାଇସେନ୍ସରୁ ଆଉ ଥରେ ଷ୍ଟାର୍ଟିଂ କରିବାକୁ ପଡ଼ିବ। ସେଇଟା ହେଲା ବଡ଼ ପ୍ରୋବ୍ଲେମ୍। ତ ଯଦି ହେଉଛି ଟିକେ ପ୍ରାକ୍ଟିସ୍ କରିଦେବେ, ପ୍ରାକ୍ଟିସ୍ କରିକି ଯିବେ। ନହେଲେ ଯଦି ଥାର୍ଡ଼ ଟାଇମ୍ କଲାବେଳକୁ ପୁଣି ଆଉ ଥରେ ଷ୍ଟାର୍ଟିଂରୁ LL କଲାବେଳକୁ, ସେ ଅଫିସ୍ ଯାଇକି ସେ କମ୍ପ୍ୟୁଟରରେ ସବୁ ସାଇନ୍ ସବୁ ପଢ଼ିବେ, ଇଏ ସେ କଲାବେଳକୁ ସେ ବଡ଼ ଟେନସନ୍। ତ ଟିକେ ପ୍ରିପେୟାର ହେଇକି ଯିବେ।